ଟିକେ ରୁହ, ରୁହ, ରୁହ।
ଆଜି ସକାଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥରେ ସୁନିତା ଫର୍ଣ୍ଣିଚର ସମ୍ମୁଖରେ ଏକ ସଡ଼କ ଦୁର୍ଘଟଣାରେ ଜଣେ କାର୍ ଚାଳକଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ସହରାଞ୍ଚଳ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ରଠାରୁ ମିଳିଥିବା ପ୍ରାଥମିକ ତଥ୍ୟ ଅନୁସାରେ, ବାଲେଶ୍ୱର ଦିଗରୁ ଆସୁଥିବା ଏକ କଣ୍ଟେନର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ରାସ୍ତାରେ ଡାହାଣ ପଟ ଟର୍ଣ୍ଣିଂରେ ଗାଡ଼ିଟିକୁ ଗତକାଲି ରାତିରୁ ରଖିଥିଲା। ଫଳରେ ବାଲେଶ୍ୱର ଦ୍ରୁତଗତିରେ ଆସୁଥିବା କାରଟି ଉକ୍ତ ମୋଡ଼ରେ ଠିଆ ହୋଇଥିବା କଣ୍ଟେନରର ପଛପଟ ବାମ ପାର୍ଶ୍ୱରେ ପିଟି ହୋଇ ଦୁର୍ଘଟଣା ଘଟାଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ କାରଟିର ସମ୍ମୁଖ ଭାଗ ବିଶେଷ କ୍ଷତିଗ୍ରସ୍ତ ହେବା ଫଳରେ ନିଜେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ପଛରେ ବସିଥିବା ତାଙ୍କ ପତ୍ନୀ ଓ ପିତା ଗୁରୁତର ହୋଇ ଏବେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାର ଖବର ପାଇ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ସହାୟତାରେ ମୃତକଙ୍କୁ ଡାକ୍ତରଖାନାକୁ ନେଇଥିବା ବେଳେ ଗତକାଲି ରାତିରେ ହେଉଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ପୋଲିସ ରାସ୍ତାରେ ସେହି ପାର୍ଶ୍ୱରେ ଅଟକି ରହିଥିବା ଯାନବାହନ ଗୁଡ଼ିକର ଚଳାଚଳ ପାଇଁ କ୍ରେନ୍ ଲଗାଇ ଦୁର୍ଘଟଣାଗ୍ରସ୍ତ କାର୍ ଏବଂ କ୍ୟାଣ୍ଟରଟିକୁ ରାସ୍ତା ଉପରୁ ହଟାଇବାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ଏପର୍ଯ୍ୟନ୍ତ ମୃତ ପରିବାରଙ୍କର କୌଣସି ପରିଚୟ ମିଳିପାରିନାହିଁ ବୋଲି ପୋଲିସ କହିଛି।